ଭାରତର ରହସ୍ୟମୟ ଦୁର୍ଗ, କାନ୍ଥରୁ ବୋହୁଛି ରକ୍ତ। ଅମାବାସ୍ୟା ରାତିରେ ପୁଣି ଶୁଭୁଛି ଚିତ୍କାର। ଦୁର୍ଗରେ ଲୋକେ ହେଉଛନ୍ତି ଗାଏବ। ପ୍ରାଚୀନ କାଳରୁ ଅନେକ ରାଜାଙ୍କର ଜନ୍ମ ଏହି ଭାରତବର୍ଷରେ ହୋଇଛି, ଯେଉଁମାନେ ଭାରତର କଳା ଓ ସଂସ୍କୃତିକୁ ରକ୍ଷା କରିଛନ୍ତି। କିଛି ରାଜାମାନେ ଭାରତରେ ଅନେକ ବଡ଼ ବଡ଼ ଦୁର୍ଗର ନିର୍ମାଣ ମଧ୍ୟ କରିଥିଲେ, ଯାହାକି ସେନାର ସୁରକ୍ଷା କରିବା ସହିତ ରାଜାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଥିଲା। କିନ୍ତୁ ଏମିତି 6ଟି କିଲା ବା ଦୁର୍ଗ ଭାରତରେ ଅଛି, ଯାହା ରହସ୍ୟମୟ। ଏହି ଦୁର୍ଗଗୁଡ଼ିକର କିଛି କଥା ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଜାଣିବା ଏହି ଦୁର୍ଗଗୁଡ଼ିକ ବିଷୟରେ। ପ୍ରଥମେ ଆସୁଛି ଚୁନାରଗଡ଼ ଫୋର୍ଟ ବା ଦୁର୍ଗ। ଏଠାରେ ଅନେକ ତପସ୍ୱୀ ତପସ୍ୟା କରୁଥିବାର ଦେଖାଯାଏ। ଏହା ଦୁର୍ଗ ମଧ୍ୟରେ ଏକ ପ୍ରମୁଖ ଦୁର୍ଗ ଅଟେ। ଏହି ଦୁର୍ଗ 5000 ବର୍ଷର ପୁରୁଣା ଦୁର୍ଗ ଓ ଇତିହାସର ସାକ୍ଷୀ। ଏହି ଐତିହାସିକ ଦୁର୍ଗରେ ମହାଭାରତ ଯୁଗର ବଡ଼ ସମ୍ରାଟ ଉଜ୍ଜୈନର ମହାସମ୍ରାଟ ବିକ୍ରମାଦିତ୍ୟ ଓ ଶେଷରେ ହିନ୍ଦୁ ସମ୍ରାଟ ପୃଥ୍ୱୀରାଜ ଚୌହାନ ରାଜ ମଧ୍ୟ କରିଛନ୍ତି। ଏମାନଙ୍କ ପରେ ଆକବର ଓ ଶେରଶାହ ସୁରୀ ଭଳି ମୋଗଲ ବାଦଶାହମାନେ ରାଜୁତି ମଧ୍ୟ ଏହି ଦୁର୍ଗରେ କରୁଥିଲେ। ଏହି କିଲାର ରହିଛି ବଡ଼ ଅଜବ ରହସ୍ୟ। ଏହି ଦୁର୍ଗକୁ ଦେଖିଲେ ସବୁଆଡ଼ୁ ଅଜବ ହିଁ ଲାଗିବ। ଏହାର ଗଠନ ଓ ଢାଞ୍ଚା ଟିକେ ଅଲଗା ପ୍ରକାର। ଏହି ଦୁର୍ଗ ବା କିଲା ଅନେକ ପ୍ରସିଦ୍ଧି ଲାଭ କରିଛି ବାବୁ ଦେବକୀ ନନ୍ଦନ ଖତ୍ରୀଙ୍କ ଉପନ୍ୟାସ ଚନ୍ଦ୍ରକାନ୍ତା ସନ୍ତତି ଦ୍ୱାରା, କାହିଁକିନା ଏହି ଉପନ୍ୟାସର କେନ୍ଦ୍ରବିନ୍ଦୁ ହେଉଛି ଚୁନାରଗଡ଼ ଫୋର୍ଟ। ଏହି ଚୁନାରଗଡ଼ ଦୁର୍ଗରେ ଅନେକ ରହସ୍ୟମୟ ଆତ୍ମା ବାସ କରୁଥିବା କଥା କୁହାଯାଇଛି। ଏହି ଦୁର୍ଗର କାନ୍ଥଗୁଡ଼ିକ ଦେଖିବାକୁ ଯେତେ ସୁନ୍ଦର, ଏହି ଦୁର୍ଗ ଦେଖିବା ପାଇଁ ସେତେ ଭୟଙ୍କର ମଧ୍ୟ। ଅନେକ ଟିଭି ସିରିଏଲ ଓ ଫିଲ୍ମ ଏହି ଦୁର୍ଗକୁ ନେଇ କରାଯାଇଛି। ତେଣୁ ଏହି ଦୁର୍ଗ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ଏହାପରେ ଆସୁଛି ଶନିବାରବାଡ଼ା ଦୁର୍ଗ। ଏହା ମଧ୍ୟ ଭାରତର ଏକ ରହସ୍ୟମୟ ଓ ଭୟଙ୍କର ଦୁର୍ଗ। ଏହା ମହାରାଷ୍ଟ୍ରର ପୁନେରେ ଅବସ୍ଥିତ। 1746 ମସିହାରେ ଏହି ଦୁର୍ଗର ନିର୍ମାଣ ମରାଠା ସାମ୍ରାଜ୍ୟକୁ ଆଗକୁ ନେବା ପାଇଁ ପେଶୱା କରାଇଥିଲେ। ଏହା ପ୍ରଥମେ ଅଧିକ ସୁନ୍ଦର ଦେଖାଯାଉଥିଲା। 1828 ମସିହାରେ ଏହି ଦୁର୍ଗରେ ନିଆଁ ଲାଗିଯାଇଥିଲା ଓ ଏହାର ଏକ ବଡ଼ ଅଂଶ ଲାଗିଥିବା ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ହେଲେ ନିଆଁ କ'ଣ ପାଇଁ ଲାଗିଥିଲା, ତାହା ଆଜି ବି ରହସ୍ୟ ଘେରରେ। ଏହି ଦୁର୍ଗ ପାଖରେ ରହୁଥିବା ସ୍ଥାନୀୟ ଲୋକେ ଦୁର୍ଗକୁ ନେଇ ଅନେକ କଥା କୁହନ୍ତି। ପ୍ରତି ଅମାବାସ୍ୟା ରାତିରେ ଏହି ଦୁର୍ଗରୁ କାହାର ଦୁଃଖ ଭରା କାନ୍ଦିଲା ପରି ଶବ୍ଦ ଶୁଣିବାକୁ ପଡ଼େ ବୋଲି ସ୍ଥାନୀୟ ଲୋକେ କହନ୍ତି। ଏହି ଶବ୍ଦ ଆଜି ଯାଏଁ ମଧ୍ୟ ଶୁଣାଯାଉଛି। ତେଣୁ ଲୋକମାନେ ସେହି ସ୍ଥାନକୁ ଯିବା ପାଇଁ ଡରନ୍ତି। ଲୋକଙ୍କ କହିବା ଅନୁସାରେ ଏହି ଦୁର୍ଗରେ ଜଣକୁ ହତ୍ୟା କରାଯାଇଥିଲା। ଏହା ତାଙ୍କରି ଶବ୍ଦ। ପେଶୱା ସମ୍ରାଟ ବାଜିରାଓଙ୍କ ମୃତ୍ୟୁ ପରେ ଏହି ଦୁର୍ଗରେ ଅନେକ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଥିଲା। ତେଣୁ ଧନ ସମ୍ପତ୍ତି ଲୋଭରେ 18 ବର୍ଷୀୟ ନାରାୟଣ ରାଓଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଏହି ଶବ୍ଦ ତାଙ୍କର ବୋଲି ଲୋକେ କୁହନ୍ତି। ତେଣୁ ସନ୍ଧ୍ୟା ହେଲେ ଏହି ଦୁର୍ଗକୁ ଲୋକମାନେ ଯିବା ପାଇଁ ଡରନ୍ତି। ଏହାପରେ ଆସୁଛି ରୋହତାସଗଡ଼ କିଲା ବା ରୋହତାସଗଡ଼ ଦୁର୍ଗ। ବିହାରର ରୋହତାସ ଜିଲ୍ଲାର ଏକ ପ୍ରାଚୀନ କିଲା ବା ଦୁର୍ଗ। ଏହି ପ୍ରାଚୀନ ଓ ଦୃଢ଼ ଦୁର୍ଗକୁ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ରଙ୍କ ପୁତ୍ର ରୋହିତାଶ୍ୱ ତିଆରି କରିଥିଲେ। ଏହି ଦୁର୍ଗର ନିର୍ମାଣ ଯୁଦ୍ଧ ସମୟରେ ଲୁଚିବା ପାଇଁ କରାଯାଇଥିଲା। ଏହାର କାନ୍ଥ ଅତି ମଜବୁତ। ଏହାର ପ୍ରାଚୀରର ନିର୍ମାଣ ଶେରଶାହ ସୁରୀ କରିଥିଲେ। ଅନେକ ଲୋକ କୁହନ୍ତି, ସ୍ୱତନ୍ତ୍ରତା ପାଇବା ପାଇଁ ଭାରତର ସେନାପୁତ୍ର ଅମର ସିଂ ଇଂରେଜମାନଙ୍କ ବିରୋଧରେ ଏହି ଦୁର୍ଗରୁ ହିଁ ପ୍ରଥମେ ଯୁଦ୍ଧ ଆରମ୍ଭ କରିଥିଲେ। ଏହି ଦୁର୍ଗର ପ୍ରାଚୀରର ଉଚ୍ଚତା ପ୍ରାୟ 2000 ଫୁଟ ଓ ଏହା ଭାରତର ସବୁଠାରୁ ପୁରୁଣା ଦୁର୍ଗ ମଧ୍ୟରୁ ଗୋଟିଏ। ଏହି ଦୁର୍ଗର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଓ କିମ୍ବଦନ୍ତୀ ଅନୁସାରେ ଏହି ଦୁର୍ଗରୁ ପ୍ରାୟ ସବୁବେଳେ ରକ୍ତ ଝରୁଥାଏ ଓ ଦୁର୍ଗରୁ ଅଜବ ଅଜବ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ଏହାର କାରଣ କାହାକୁ ବି ଜଣା ନାହିଁ। ପ୍ରାୟ 200 ବର୍ଷ ପୂର୍ବରୁ ଏହି ଦୁର୍ଗକୁ ବୁଲିବାକୁ ଆସିଥିବା ଜଣେ ଫ୍ରାନ୍ସର ଐତିହାସିକ ଦୁର୍ଗର କାନ୍ଥରେ ରକ୍ତ ବୋହୁଥିବାର ଦେଖିଥିଲେ। ମାଟିକୁ ପରୀକ୍ଷା କରିଥିଲେ, କିନ୍ତୁ କିଛି ଜଣାପଡ଼ିନଥିଲା। ସେ ଏହି କଥା ତାଙ୍କର ଏକ ପୁସ୍ତକରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ଦୁର୍ଗରୁ ଆଜି ମଧ୍ୟ ରକ୍ତ ବାହାରୁଛି ଓ ଭୟଙ୍କର ଶବ୍ଦ ଆସୁଛି। ଅନେକ ଲୋକେ କୁହନ୍ତି, ଏହି ଦୁର୍ଗରେ ରାଜା ରୋହିତାଶ୍ୱଙ୍କ ଆତ୍ମା ଘୁରି ବୁଲୁଛି। ତାଙ୍କ ଆତ୍ମା ବହୁତ ଶକ୍ତିଶାଳୀ ଓ ସେ ହିଁ ବିଭିନ୍ନ ପ୍ରକାର ଭୟଙ୍କର ଶବ୍ଦ ବାହାର କରୁଛି।
ଆଜି ଯାଏଁ ଅନେକ ବୈଜ୍ଞାନିକ ଓ ବିଶେଷଜ୍ଞ ଦୁର୍ଗରୁ କ'ଣ ପାଇଁ ରକ୍ତ ବାହାରୁଛି ତାହା ଜାଣିବା ପାଇଁ ଅନେକ ପରୀକ୍ଷା ମଧ୍ୟ କରିସାରିଲେଣି, କିନ୍ତୁ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ରହିଛି ରହସ୍ୟ ମଧ୍ୟରେ। ଗୌଲିୟର ଦୁର୍ଗ। ମଧ୍ୟପ୍ରଦେଶର ପ୍ରମୁଖ ସହର ଗୌଲିୟରର ଏହି ଦୁର୍ଗ ଗର୍ବ ଓ ଗୌରବ। ମଧ୍ୟ ଭାରତର କୌଶଳ କାରିଗରୀରେ ଭରପୁର ଏହି ଦୁର୍ଗ। ଏହି ଦୁର୍ଗ ଗୋପାଚଲ ନାମକ ପର୍ବତ ଉପରେ ଅବସ୍ଥିତ। ପ୍ରାଚୀନ ଇତିହାସ ଅନୁସାରେ ଏହି ଦୁର୍ଗର ନିର୍ମାଣ ବଘେଲ ଶାସକ କରିଥିଲେ। ଏହି କିଲ୍ଲା ବା ଦୁର୍ଗର ବଘେଲ ରାଜାମାନେ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ନିଜର ଶାସନ ମଧ୍ୟ ଚଳାଇଛନ୍ତି। ଏହି ଦୁର୍ଗରେ ଏମିତି ଅନେକ ମୂର୍ତ୍ତି ଅଛି, ଯାହାକି ବହୁତ ପୁରୁଣା ଓ ମୂଲ୍ୟବାନ ମଧ୍ୟ। ଏହି ଦୁର୍ଗର ପ୍ରାଚୀରକୁ ଅତି ରହସ୍ୟମୟ ଭାବେ ତିଆରି କରାଯାଇଛି ଏବଂ ଏହାର ଦ୍ୱାରରେ ଅନେକ ସୁନ୍ଦର ଭାବେ ଚିତ୍ରଣ ମଧ୍ୟ କରାଯାଇଛି। ଭାରତର ଏହା ଗୋଟିଏ ମାତ୍ର ଦୁର୍ଗ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଜିତି ପାରିନାହାନ୍ତି। ଅନେକ ବିଶେଷଜ୍ଞଙ୍କ ମତରେ ଏହି ଦୁର୍ଗରେ ଅନେକ ରହସ୍ୟମୟ ସୁଡ଼ଙ୍ଗ ରହିଛି ଓ ଗୁପ୍ତ ଘର ମଧ୍ୟ ରହିଛି। କୁହାଯାଏ ଯେ ଏହି ଗୁପ୍ତ ଘରେ ଅନେକ ମୂଲ୍ୟବାନ ଗହଣା ରଖାଯାଇଛି। ଏହି ଦୁର୍ଗରେ ଯେଉଁ ସବୁ ସୁଡ଼ଙ୍ଗ ଅଛି, ତାହାର ରାସ୍ତା କେଉଁଆଡ଼େ ତାହା କେହି ବି ଜାଣିନାହାନ୍ତି। ଏହି ସୁଡ଼ଙ୍ଗର ରହସ୍ୟ ତୋମର ବଂଶ ରାଜାଙ୍କୁ ହିଁ କେବଳ ଜଣା। ଐତିହାସିକଙ୍କ କହିବା ଅନୁସାରେ ମଘେଲ ବଂଶର ଶାସକଙ୍କ ଦ୍ୱାରା କରାଯାଇଥିଲା ଏହି ଦୁର୍ଗ। କିନ୍ତୁ ଏହି ଦୁର୍ଗର ନିର୍ମାଣ ନେଇ ଅନେକ ମତ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଦୁର୍ଗର ନିର୍ମାଣ ଗୋଟେ ରାତି ମଧ୍ୟରେ ଜୈନଙ୍କ ଦ୍ୱାରା ହୋଇଥିଲା। ତେଣୁ ଆଜି ମଧ୍ୟ ଏହି ଦୁର୍ଗକୁ ରାତିରେ ଯିବା ପାଇଁ ଲୋକେ ଡରନ୍ତି। କୁହନ୍ତି ଯେ ମୂଲ୍ୟବାନ ଜିନିଷର ରକ୍ଷଣ କରିବା ପାଇଁ ଜୈନଙ୍କ ଆତ୍ମା ଆଜି ବି ରାତ୍ର ସମୟରେ ଏଠାକୁ ଆସନ୍ତି। ଏହାପରେ ଆସୁଛି ତାଲବେହେଟ କିଲ୍ଲା ବା ତାଲବେହେଟ ଦୁର୍ଗ। ଏହି ଦୁର୍ଗ ଉତ୍ତରପ୍ରଦେଶର ଲଳିତପୁର ଜିଲ୍ଲାର ତାଲବେହେଟରେ ଅବସ୍ଥିତ। ଏହି ଦୁର୍ଗର ନିର୍ମାଣ ଭାରତ ଶାହଙ୍କ ଦ୍ୱାରା 1618ରେ କରାଯାଇଥିଲା। ଏହା ଏକ ବଡ଼ ହ୍ରଦ ପାଖରେ ଅବସ୍ଥିତ। ଯେତେବେଳେ ରାଣୀ ଲକ୍ଷ୍ମୀବାଇ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ଏହି ଦୁର୍ଗର ଏକ ଅଂଶକୁ ନଷ୍ଟ କରିବା ପରେ ଇଂରେଜମାନେ ଝାନ୍ସୀ ପଳାଇଥିଲେ। ଏହି ଦୁର୍ଗକୁ ଯିବା ପାଇଁ ଆଜି ମଧ୍ୟ ଲୋକମାନେ ଡରନ୍ତି, କାହିଁକି ନା ଏହି ଦୁର୍ଗର ଦ୍ୱାରରେ ତିଆରି ହୋଇଛି 7 ଜଣ ଝିଅଙ୍କର ମୂର୍ତ୍ତି, ଯାହାର ପୂଜା କରନ୍ତି ସ୍ଥାନୀୟ ସ୍ତ୍ରୀ ଲୋକ। କାହିଁକି ନା ଏହି ଦୁର୍ଗକୁ ତିଆରି କରିଥିବା ରାଜା ମଦନ ସିଂଙ୍କ ବାପା ସେହି 7ଟି ଝିଅଙ୍କୁ ମହଲ ପୂଜା ସମୟରେ ବଳାତ୍କାର କରିଥିଲେ। ତେଣୁ ସେମାନେ ମହଲରୁ ଡେଇଁ ଆତ୍ମହତ୍ୟା କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ରାତି ହେଲେ ସେମାନଙ୍କ କାନ୍ଦିବା ଶବ୍ଦ ଶୁଣାଯାଏ। ସେଥିପାଇଁ ସନ୍ଧ୍ୟାବେଳେ ଏଠାକୁ କୌଣସି ବି ଲୋକ ଯାଆନ୍ତି ନାହିଁ। ଶେଷରେ ଆସୁଛି ଗଡ଼କୁଣ୍ଡାର ଦୁର୍ଗ। ମଧ୍ୟପ୍ରଦେଶ ନିବାଡ଼ି ଜିଲ୍ଲାର ଏକ ଗାଁ ଭିତରେ ଅବସ୍ଥିତ ଏହି ଦୁର୍ଗ। କୁହାଯାଏ ଏହି ଦୁର୍ଗ ଅତି ଭୟଙ୍କର ଓ ରହସ୍ୟମୟ। ଏହି ଦୁର୍ଗ ଦେଖିବାକୁ ଅତି ସୁନ୍ଦର ମଧ୍ୟ। ଏହି ସ୍ଥାନକୁ ରାତିରେ ଲୋକେ ଯିବା ପାଇଁ ଡରନ୍ତି, କାରଣ ଏଠାରେ ପୂର୍ବ କାଳରେ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଥରେ ଗ୍ରାମରେ ହେଉଥିବା ବାହାଘରରେ ଆସିଥିବା ବରଯାତ୍ରୀ ଏହି ଦୁର୍ଗକୁ ରାତି ସମୟରେ ବୁଲିବା ପାଇଁ ଯାଇଥିଲେ ଯେ ତାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ସେହି ଦୁର୍ଗ ମଧ୍ୟରେ ହିଁ ସେମାନେ ଉଭା ନେଇଯାଇଥିଲେ। ଏପରି ରହସ୍ୟମୟ ସ୍ଥାନ ହେବା ପରେ ବି ଏଠାରେ ଦିନବେଳା ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। Bureau report, ATN news.